ଏକ ସୁସ୍ଥ ସମାଜ ଓ ସନ୍ତୁଳିତ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା ଯେ କେତେ ରହିଛି, ତାହାକୁ ମର୍ମେ ମର୍ମେ ବୁଝିଛି ବାଲିଆପାଳ ସୂଚନା ଅଧିକାର ଅଭିଯାନ ସଂଗଠନ। ସେଥିପାଇଁ ବାଲିଆପାଳ ସୂଚନା ଅଧିକାର ସଂଗଠନ ପକ୍ଷରୁ ସଭାପତି ଅନୁଜ ମହାପାତ୍ରଙ୍କ ନେତୃତ୍ୱରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ବେଣୁଧର ପୁଇ ଯୋଗଦେଇ ବୃକ୍ଷରୋପଣ କରିବା ସହ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଫୁଲ, ଫଳ ଚାରା ସହିତ ଅନ୍ୟାନ୍ୟ ବୃକ୍ଷରୋପଣ କରିବା ଏକ ନିଆରା ପ୍ରୟାସ, ଯାହାଦ୍ୱାରା ଏଠାରେ ରୋଗୀଟିଏ ଚିକିତ୍ସା ସେବା ସହିତ ମାନସିକ ଶାନ୍ତି ପାଇ ଶୀଘ୍ର ଆରୋଗ୍ୟ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ଭିତରେ ଫାର୍ମାସିଷ୍ଟ ଯତୀନ୍ଦ୍ରନାଥ ପରିଡ଼ା, ସୁପରଭାଇଜର ରମାନାଥ କର, ସୂଚନା ଅଧିକାର ସଂଘର ସଦସ୍ୟ ଦେବେନ୍ଦ୍ର ଦାସ, ପ୍ରହ୍ଲାଦ ଘଡ଼େଇ, ଗୋପୀନାଥ ଗଙ୍ଗାର, କାହ୍ନୁଚରଣ ପାତ୍ର, ଶରତ ପାତ୍ର ପ୍ରମୁଖ ବୃକ୍ଷରୋପଣ କରିବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ତେବେ ମେଡିକାଲରେ ଆବଶ୍ୟକ ଥିବା ସମସ୍ତ ଡାକ୍ତର, କର୍ମଚାରୀ, ଚିକିତ୍ସା ପାଇଁ ଆଧୁନିକ ଯନ୍ତ୍ରପାତି ସୁବିଧା ସୁଯୋଗ ସହିତ ଆବଶ୍ୟକ ଭିତ୍ତିଭୂମି ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସୂଚନା ଅଧିକାର ଅଭିଯାନର ସଭାପତି ଅନୁଜ କୁମାର ମହାପାତ୍ର। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।